ହେଲେ କିଏ ମୋ କଥାକୁ ବିଶ୍ୱାସ କରିବ? ଏ ପ୍ରମାଣ ଅଛି ମୋ ପାଖରେ। ନାଇଁ, ଏଠିକି ଆସିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି। ରହିବିନି ଏ ଘରେ ମୁଁ, ଏବେ ଚାଲିଯିବି। କୁଆଡ଼େ ଯିବିନି ମୁଁ? ମୋ ବା ମୋ ମାକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବି? ବୋଉଲୋ, ଆଲୋ ତୁ କୋଉଠି ଲୋ? ଆଲୋ ଆସ ଦେଖି ଚାଲ। ତୋ ପୁଅ ଅନନ୍ତଟା ଆଜି କେମିତି ଲୁଚି ଲୁଚି କାନ୍ଦୁଛି ଲୋ। ବୋଉଲୋ, ଆଲୋ ତୁ କହିଲୁ, ତୋ ପୁଅ ଅନନ୍ତଟା ହୁଣ୍ଡା ମାତିଆ ହେଇପାରେ, ହେଲେ ସେ କଣ କେବେ ମଣିଷ ମାରିପାରେ? ଏମାନେ ସମସ୍ତେ ମତେ ମଣିଷ ମରା ସଜେଇ ଦେଲେ ଲୋ ବୋଉ। ମୁଁ ଆଉ ପାରୁନି ଲୋ। ଏ ବୋଉ, ଆଲୋ ଆଉ ଥରେ ମୋ ପାଖକୁ ଆସନ୍ତୁନି? ସେ ଗୀତଟା କାଇଁ ମତେ ଆଉ ଥରେ ଶୁଆଇ ଦିଅନ୍ତୁନି? ଆସୁନୁ ଲୋ, ଆଲୋ ଆ।
ତୁମ ନୟନ ତାରା ସୁନାର ପାନୀରା, ସାତର ଜଗନ ତୁମ ରଙ୍ଗୁଣୀ ପସରା।
ଏ ଗୀତ, ଏ ଗୀତ, ଏ ଗୀତ ତୁ କୋଉଠୁ ଶିଖିଲୁ?
ତୁ କୋଉଠି ଶିଖିଲୁ? କିଏ ତତେ ଶିଖେଇଲା ଏ ଗୀତ? କିଏ ଶିଖେଇଲା? କିଏ?
ମୋ ପାଖରୁ ଶୁଣି ଶୁଣି ଏ ଗୀତ ମୁଁ ଶିଖିଛି। ମୋ ଦେବକୀ ବୋଉ କହୁଥିଲା, ଏ ଗୀତ କୁଆଡେ ମୋ ଯଶୋଦା ମା ଗାଉଥିଲା, ଯିଏ ମତେ ଜନ୍ମ କରିଥିଲା।
ତୋ ମା କୁଆଡେ ଗଲା?
ଆମ ଗାଁରେ ନଈ ବଢି ଆସିଥିଲା। ମୋ ଦେବକୀ ବୋଉ କହୁଥିଲା, ମୋ ଯଶୋଦା ମା କୁଆଡେ ସେ ନଈ ବଢିକୁ ନେଇ ଭାସିଗଲା, ମରିଗଲା ମୋ ମା। ଆଲୋ, ମୋ ମନ କହୁଛି ମୋ ମା ମରିନି, ମୋ ମା ବଞ୍ଚିଛି, ବଞ୍ଚିଛି ଲୋ ମୋ ମା, ମରିନି ସେ।
ତୁ ତୋ ମାକୁ ଖୋଜୁଛୁ ନା?
କି କଥା କହୁଛୁ ଲୋ? ପିଲାମାନଙ୍କ ପାଇଁ ମା ପରା ମାଟି ଠାରୁ ବଡ। ମାର ବଳ ତ ପୁରା ବରଗଛ ଛାଇ। ଖୋଜିବିନି କେମିତି ଲୋ ମୋ ମାକୁ?
ତୋ ମା ଯଦି ତତେ ମିଳିଯାଏ,
ତାହେଲେ ତାକୁ ପଚାରିବି କାହିଁକି ସେ ଏତେ ଦିନ ଯାଏ ମତେ ତା ପାଖରୁ ଦୂରେଇ ରଖିଛି।
ମୋ କଥା କଣ ତାର ମନେ ପଡୁନି? ମନେ ପଡୁନି ମୋ କଥା ତାର। ହେଲେ ମାଲୋ, ଏତେ କଥା ତୁ ମତେ କାହିଁକି ପଚାରୁଛୁ? କାହିଁକି ପଚାରୁଛୁ ତୁ ମତେ?
ସେଇ ମା ଜଣକ ହଉଛି
ଡାହାଣୀ, ଡାହାଣୀ ସେଇଟା। ହଁ ଅନନ୍ତା, ଯେ ତୋ ଭଳି ପୁଅକୁ ପର ହାତକୁ ଟେକି ଦେଇପାରେ, ମୁଁ ତ ଭାବୁଛି ମା ନୁହଁ, ଡାହାଣୀ ପିଶାଚ।
ବାବା, ସେମିତି କହନି ଲୋ।
ମୁଁ ତ ଠାକୁରକୁ ଡାକୁଛି ସେ ଦୁନିଆ ନଥାଉ, ମରି ଯାଇଥାଉ, ମରି ଯାଇଥାଉ ସେ।
ଏ ମା, ତୁ କାହିଁକି ମୋ ମାକୁ ମରିଯିବା କଥା କହୁଛୁ?
ଆଉ ଯଦି ବଞ୍ଚିଥବ ସେ ବା ତତେ ଆମ ପାଖରୁ ଛଡେଇ ନବ। ଅନନ୍ତା, ଏ ବୁଢାଟା ମୁଣ୍ଡରେ ହାତ ରଖି କହିଲୁ, ବୁଢା ବୁଢୀ ଦିଟାକୁ ଛାଡି ଯିବୁନି ତ? ଯିବୁନି ତ?
ତୁ ଚାଲିଗଲେ ବୁଢୀଟା ମରିଯିବ ରେ, ତା ଛାତି ଫାଟିଯିବ। ତୋ ପାଇଁ ମୋ କୋଳ ଅଛି।
ବାପର କାନ୍ଧ ଦରକାର ତ, ଏ ବୁଢାର କାନ୍ଧ।
ମୋ କୋଳରେ ମୁଁ ତତେ ଶୁଆଇ ଦେବି, ମୋ ପଣତ କାନିରେ ମୁଁ ତତେ ଘୋଡେଇ ଦେବି।
ସୁରେ ରହୁ, ତୁମେ ସୁରେ ରହୁ, ମୁଁ ତତେ ଗୀତ ଗାଇ ଶୁଆଇ ଦେବି। ଯାରେ ଭାସି ଭାସି ଯା, ନୌକା ମୋର ଭାସି ଯା।
ଏଇ, କଣ ମୋ ମା କୋଳରୁ ବୁଡ଼େଇ ଦେଇଛି ଇଏ ଆମ ଭରସାର ନୌକା।
ଆରେ ତୁ ଏ କଣ କହୁଛୁ?
ମା, ତୁ ଚୁପ୍ ରହ।
ଆ ମୁଣ୍ଡ ଖରାପ ହେଇଯାଇଛି, ଶାଶୁ ଘର କାକୁ ପାଗଳି କରିଦେଇଛନ୍ତି।
ନାଇଁ ବାବା, ସତ କଥାଟା ଶୁଣିଲେ ତମେ ମାନେ ବି ମୁଣ୍ଡ ପିଟି ଦବ।
ସତ କଥା।
ଗୋଟେ ବିଷଧର ସାପକୁ ଅଣ୍ଟିରେ ପୁରେଇଛ, ସେ ସାପ ତମକୁ ଚୋଟ ମାରିଛି, ତମ ଜୀବନକୁ ବିଷମୟ କରିଦେଇଛି।
ଆରେ କଣ ତୁ କହୁଛୁ? ଅନୁ,
ଆଲୋ, ମତେ ବିଶ୍ୱାସ କର, ସେମାନେ ଯାହା କହିଲେ ମିଛ କହିଲେ। ଆଲୋ, ସତ କହୁଛୁ।
ତୁ ଗୋଟେ ମଣିଷ ମରା, ତୁ ଗୋଟେ ଖୁନି ଆସାମୀ, ତୁ ଗୋଟେ ପାପୀ, ଯିଏ ଗୋଟେ ଗରିବ ବାପା ମାର ବଂଶ ବୁଡେଇ ଦେଇଛି।
ଅନୁ, ଆଲୋ ମୋ ପୁଅଟାକୁ ତୁ ଏମିତି କଣ କହୁଛୁ?
ତମର ଏଇ ପୁଅ ତମ ନିଜ ପୁଅର ଜୀବନ ନେଇଛି। ମୋ ଭାଇର ମିଛ ଅଭିନୟ କରୁଥିବା ଏଇ ଭାଇ ମୋ ନିଜ ଭାଇକୁ ମର୍ଡର କରିଛି।
ମିଛ, ମିଛ, ଏଗୁଡା ସୁଦୁ ମିଛ। କୋଉଠୁ କଣ ଶୁଣିକି ଆସି କହୁଛୁ? ଏଗୁଡା ସୁଦୁ ମିଛ।
ମିଛ ମିଛ କହୁଛି ମୁଁ?
ଆଉ କଣ ସତ କହୁଛୁ? ଅନନ୍ତା,
ତାହେଲେ ଏଇ ଦେଖ ପ୍ରମାଣ, ଦେଖ ପ୍ରମାଣ।
କଣ ପ୍ରମାଣ?
ମୋର କାହିଁ ବିଶ୍ୱାସ ହଉନି। ଆଜିକାଲି ଯୁଗରେ ଫଟୋକୁ ଫଟୋ ଏକାଠି କରି ନିଜକୁ ସତ କରିବା କିଛି କଷ୍ଟ ନୁହଁ। ଅନନ୍ତା କେବେ ମଣିଷ ମାରିପାରିବନି।
ଠିକ ଅଛି ବାବା, ମୁଁ ମଣିଷ ମାରିନି ଲୋ, ସେଗୁଡ଼ା ସବୁ ମିଛ।
କଣ ମିଛ?
ତାହେଲେ ବାପାଙ୍କ ମୁଣ୍ଡରେ ହାତ ରଖି କହିପାରିବୁ? କହ, ମୋ ଭାଇ ପେଟରେ ଯୋଉ ଛୁରୀଟା ପଶିଛି, ସେ ଛୁରୀ ଧରିଥିବା ଲୋକଟା ତୁ।
କହିଦେ, କହିଦେ,
ଏ କଥା ସତ ନା ମିଛ?
ଆରେ କହିଦଉନୁ।
ମୋବାଇଲରେ ଯାହା ଦେଖାଯାଉଛି, ଏ କଥା ସତ ନା ମିଛ? ଏ କଥା ସତ ନା ମିଛ?
ଏ କଥା ସମ୍ପୂର୍ଣ୍ଣ ସତ।
ମାନେ
ମୁଁ ସତ କହୁଛି ଲୋ ବା, ସେ ଫଟୋଟା ସତ। ବାଲ, ମୁଁ ମାରିନି ଲୋ,
ଆରେ ତୁ ମୋ ପୁଅକୁ ମାରିଛୁ?
ମୁଁ ମାରିନି ଲୋ ବା।
ମୋ ପୁଅକୁ ମାରି ମତେ ବା ବୋଲି ଡାକୁଛୁ?
ବାଲ, ମୁଁ ମାରିନି ଲୋ, ସତ।
ଗୋଟେ ମାକୁ ପୁତ୍ର ହରା କରି ତା କୋଳରେ ଶୋଉଛୁ?
ମୁଁ ମାରିନି ଲୋ ବାଲ, ବାଲ।
କୋଉ ଧାତୁରେ ଗଢାବେ? ଆଜି ମାରିଦେବି ତତେ, ମାରିଦେବି।
କାହିଁକି ତାକୁ ମାରୁଛନ୍ତି?
ଏଇଟା ମତେ ଆଣ୍ଠୁ କୁଡ଼ା କରିଦେଇଛି।
ଭୁଲ କଥା, ପ୍ରକୃତ ସତ କଥା କଣ ମୁଁ ଆପଣଙ୍କୁ
ତୁ ଏଠି ଏ ଅନନ୍ତା ଖାଲି ମୋ ଭାଇକୁ ମାରିନିଲୋ, ଇଏ କୋଉ ଗୋଟେ ରାଗ ସୁଝାଉଛି ଜାଣିଛ? ଇଏ ମୋ ଭାଇକୁ ତ ମାରିଛି, ମତେ ମାରିବା ପାଇଁ ଏ ଝିଅକୁ ମୋ ପଛରେ ଲଗେଇଛି। ଇଏ ସେଇ ଝିଅ ଯିଏ ମୋ ଘରେ ମୋ ସାମ୍ନାରେ ମୋ ସ୍ୱାମୀକୁ ଦେହଦାନ
ରୁହନ୍ତୁ, ଆଉ ସେଥିରେ ମୁଁ ଯାହା ବି କରିଛି ସବୁ ପରିସ୍ଥିତିରେ ପଡି ମୁଁ କରିଛି।
ପରିସ୍ଥିତିରେ ପଡି ମୋ ଝିଅର ସଂସାର ଭାଙ୍ଗିବୁ କହିଲା? ପରିସ୍ଥିତିରେ ପଡି କରିଛି। ମୋ ଝିଅ ଠିକ ଅଛି, ଏଇ ହାରାମଜାଦା ଆଜି ତମେ
ଆରେ ତୁ ମୋ ଶଙ୍ଖା ସିନ୍ଦୁରରେ କଳଙ୍କ ଲଗାଇଛୁ ତୁ। ତୋ କଳା ହାତ ବାନ୍ଧି ତୋ ଦେହରେ କିରୋସିନ ଢାଳି ଜାଳିଦେବି ତୋତେ।
ଆରେ ତମେ ମାନେ କଣ ପାଗଳ ହେଇଗଲ? ଯିଏ ତ ମଣିଷ ମାରି ମଣିଷ ମରା ପାପରେ ଭାଗି ହେଇଛି, ତମେ ସେଇଟାକୁ ମାରି ସେଇ ପାପରେ ଭାଗି ହବ କାହିଁକି? ତା କଥା ଉପର ବାଲା ବିଚାର କରିବ, ଏଇ ଉପର ବାଲା ତାକୁ ଶାସ୍ତି ଦବ। ଚାଲ ଚାଲ କହୁଛି।
ଏ ମା, ଏ ମା, ଏ ଅନୁ, ଆରେ ଚାଲି ଯାଉଛ କୁଆଡେ? ମୁଁ ତମ ପୁଅକୁ ମାରିଛି, ମୁଁ ଗୋଟାଏ ପାପୀ। ଆରେ ମାରି ଦଉନ ମତେ।
କୋଉ ଧାତୁରେ ଗଢାରେ ତୁ?
ଦେଖିକି କଣ ଜାଣିପାରୁନ? ଦୁଃଖ ଯନ୍ତ୍ରଣାର ହାଡ଼ ମାଂସ ଆଉ ଲୁହର ରକତ।
କାହିଁକି କାହିଁକି ସମସ୍ତଙ୍କ ଦୋଷ ଗୁଡାକ ତୁ ତୋ ମୁଣ୍ଡ ଉପରକୁ ନେଇଯାଉଛୁ? ଏମିତି ସବୁବେଳେ କାହିଁକି କରୁଛୁ ରେ?
ଯାହା ମୁଣ୍ଡ ଉପରେ ଛାତ ନାହିଁ ସେ ଖରା ସହିବ, ବର୍ଷା ସହିବ, ଘଡ଼ଘଡ଼ି ପଡ଼ିଲେ ବି ସହିବ।
ଆରେ ତୁ ମଣିଷ ନା ପଥର?
ମଣିଷର ଶତ୍ରୁ ମୋ ବାପା ମା ଆମ ଅନୁ କଣ କହିଗଲେ ଶୁଣିପାରିଲନି? ମୁଁ ପରା ତାଙ୍କ ପୁଅକୁ ମାରି ଦେଇଛି।
ତୁ କାହିଁକି ତାଙ୍କ ପୁଅକୁ ମାରିବୁ? ପ୍ରକୃତ ସତ କଥା କଣ ମୁଁ ଜାଣିଛି। ସେ ଅନଳ କୁନ୍ଦ୍ରା ବାବୁ ମତେ ମଦ ନିଶାରେ ସବୁ କଥା କହିଛି। ତାଙ୍କ ପୁଅକୁ ତୁ ନୁହେଁ, ତାଙ୍କ ପୁଅକୁ ସେ ଅନୁର ସ୍ୱାମୀ ଆଉ ସେ ଅନଳ କୁନ୍ଦ୍ରା ମାରିଛନ୍ତି। ଏଇ କଥା କହିବା ପାଇଁ ମୁଁ ଏଠିକି ଆସିଥିଲି। ଇଏ ତ ଶୁଣୁନାହାନ୍ତି, ମାରି ଚାଲିଛନ୍ତି। କଣ ଆଗକୁ ବୁଝେଇବି?
ହାତ ଯୋଡ଼ିଛି, ଚୁପ୍ ହେଇଯାଅ। କାହିଁ କିଛି କଣ, ଚୁପ୍ ହେଇଯାଅ।
କାଇଁ ଚୁପ୍ ହେବି?
କାହିଁକି ନା ସତ କଥା ଜାଣିଲେ ଆମ ଅନୁ କେବେ ସହିପାରିବନି। ତା ସ୍ୱାମୀକି ସେ ଭୁଲ ବୁଝିବ, ଆତ୍ମହତ୍ୟା କରିଦବ ସିଏ।
ବାରେ, ସମସ୍ତଙ୍କ କଥା ଚିନ୍ତା କରୁଛୁ, କାଇଁ ନିଜ କଥା ଥରୁଟେ ଚିନ୍ତା କରୁନୁ?
ଏ ଅନନ୍ତାର ଜନ୍ମ ପରା କାନ୍ଦିବା ପାଇଁ।
କେତେ ଆଉ କାନ୍ଦିବୁ ରେ ଅନନ୍ତା?
ଯେତେ ଦିନ ପର୍ଯ୍ୟନ୍ତ ଏ ପଲକ ପଛର ଲୁହ ଦରିଆଟା ନ ଶୁଖିଛି, ଯେତେ ଦିନ ପର୍ଯ୍ୟନ୍ତ ଅନନ୍ତାର ଜୁଇ ନ ଜଳିଛି, ଏ ଅନନ୍ତା ସେତେ ଦିନ ଯାଏ କାନ୍ଦିବ।
କାନ୍ଦେ, ତୋର ଯେତେ ଇଚ୍ଛା ହଉଛି ତ ସେତେ କାନ୍ଦ, ମୁଁ କିଛି ବି କହିବିନି। ହେଲେ ମୁଁ କଣ କରିବି? ତୋ ଆଖିର ଲୁହକୁ ଦେଖିଲା ବେଳକୁ ମୁଁ ଜମା ବି ସହି ପାରୁନି। ମୁଁ ଏ ସହର ଛାଡ଼ି ଚାଲିଯିବି।
ତମେ କାହିଁକି ସହର ଛାଡ଼ିଯିବ? ତମ ସ୍ୱାମୀ ପରା ଏବେ ଭଲ ହେଇଗଲେଣି, ଆଉ ପୁଣି ଅସୁବିଧା କଣ ଯେ?
ଅସୁବିଧା ହଉଛି, ମୋ ମା ହବାକୁ ଯାଉଛି। ଆମ ପେଟର ପିଲାଟା ମୋ ସ୍ୱାମୀଙ୍କର ନୁହେଁ ରେ।
ଅନିଭା!
ମୋ କିଡନୀ ଖରାପ କଲେ, ରାସ୍ତାଘାଟରେ ପଡ଼ିଲେ, ତା ପାଇଁ ମୁଁ ବାରଦ୍ୱାର ହେଲି। ଆଉ ତା ଆଗରେ କାନ୍ଦି ମତେ ଭିକ ମାଗିଲି। ହଇରାଣ କରିଲେ।
କ୍ଷମା କରିଦେବ ରେ।